ଆମ ଗାଁ ଆମ ବିକାଶ ଯୋଜନାରେ କାହିଁକି ସରିନି ପ୍ରକଳ୍ପ କାମ? ଜିଲ୍ଲା ଅଫିସରଙ୍କ ସିସିଆର୍ ନିର୍ଭର କରିବ ପ୍ରକଳ୍ପ କାମ ସରିବା ଉପରେ। ପଞ୍ଚାୟତରାଜ ବିଭାଗର ଏମିତି ତାଗିଦ ପରେ ଆମ ଗାଁ ଆମ ବିକାଶ ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ, ଯାହାର ଜବାବ ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ଆସନ୍ତୁ ଦେଖିବା କେମିତି ରହିଛି ସରକାରଙ୍କ ଯୋଜନା ଆମ ଗାଁ ଆମ ବିକାଶର ବାସ୍ତବ ଚିତ୍ର।
ବିରୋଧୀଙ୍କ ଟାର୍ଗେଟ୍‌ରେ ରାଜ୍ୟ ସରକାରଙ୍କର ଆମ ଗାଁ ଆମ ବିକାଶ ଯୋଜନା। ବିରୋଧୀ ପ୍ରଶ୍ନ କରିଛନ୍ତି, କାହିଁକି ଆଗେଇ ପାରୁନାହିଁ ପ୍ରକଳ୍ପ କାମ? ନିର୍ବାଚନ ପୂର୍ବରୁ ଗାଁର ବିକାଶ ଲାଗି ରାଜ୍ୟ ସରକାର ଆରମ୍ଭ କରିଥିଲେ ମେଗା ଯୋଜନା ଆମ ଗାଁ ଆମ ବିକାଶ। ଗାଁର ବିଭିନ୍ନ ପ୍ରକଳ୍ପ ଲାଗି ଅର୍ଥ ଘୋଷଣା ମଧ୍ୟ ହୋଇଥିଲା। ହେଲେ ଗ୍ରାଉଣ୍ଡରେ ଏବେ ତାହା ପ୍ରତିଫଳିତ ନ ହେବା ନେଇ ପ୍ରଶ୍ନ ଉଠିଛି। ଆମ ଗାଁ ଆମ ବିକାଶ ଯୋଜନାରେ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ନ ହେବା ନେଇ ଏ ହେଉଛି ପଞ୍ଚାୟତରାଜ ସଚିବଙ୍କର ଚିଠି। ଯୋଜନାରେ ସରକାର ଘୋଷଣା କରିଥିବା ଅଧାରୁ ଅଧିକ ପ୍ରକଳ୍ପ କାମ ଶେଷ ହୋଇନଥିବାରୁ ଜିଲ୍ଲାପାଳ ଓ ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ବିଡିଓକୁ ତାଗିଦ କରି ଚିଠି ଲେଖିଛନ୍ତି ସଚିବ। ସେପଟେ ସଚିବଙ୍କ ଚିଠିକୁ ଆଧାର କରି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏମିତି ଯୋଜନା କରିଦେଇଥିଲେ ବୋଲି ବିରୋଧୀ ଆକ୍ଷେପ କରିଛନ୍ତି।
ଆମ ଗାଁ ଆମ ବିକାଶ, ଲୋକେ ଧାନ ବିକି ପାରୁଛନ୍ତି, ମଣ୍ଡିରେ ଧାନ ପଡ଼ୁଛି, ସ୍କୁଲରେ ମାଷ୍ଟର ଅଛନ୍ତି, ଡାକ୍ତରଖାନାରେ ଡାକ୍ତର ଅଛନ୍ତି। ଏ ଯେଉଁ ଫନି ହେଇଥିଲା ଲୋକେ ପାଇଲେନି, ତା'ର ହେଲ୍ପ ପାଇଲେନି। ଲୋକଙ୍କର ଯେଉଁଗୁଡ଼ା ନିହାତି ଆବଶ୍ୟକତା ଅଛି ସେଥିପ୍ରତି ଦୃଷ୍ଟି ନାହିଁ। ଖାଲି ଚୂନମରା କାମରେ କେତେ ଦିନ ଦେଶର ବିକାଶ ହେବ, ରାଜ୍ୟର ବିକାଶ ହେବ?
ଇଲେକ୍ସନ ସମୟ ଆସିଲେ ସରକାରଙ୍କର ପିଠା, କାଳିଆ, ଆମ ଗାଁ ଆମ ବିକାଶ, ଯୁବବାହିନୀ, ମିଶନ ଶକ୍ତି ଏଗୁଡ଼ା ସବୁ ମନେ ପଡ଼େ। ଭୋଟ ହାତେଇବା ବାଟରେ ଥାଆନ୍ତି ଆଉ ଜିତନ୍ତି ମଧ୍ୟ, କିନ୍ତୁ ଭୋଟ ସରିଗଲା ପରେ ଲୋକେ ତାଙ୍କ ବାଟରେ, ସରକାର ତାଙ୍କ ବାଟରେ।
ଆମ ଗାଁ ଆମ ବିକାଶ ଯୋଜନାରେ ରାଜ୍ୟ ସରକାର 62,743ଟି ପ୍ରକଳ୍ପ ଘୋଷଣା କରିଥିଲେ। ସେଥିରୁ 62,273 ପ୍ରକଳ୍ପ କାମ ଆରମ୍ଭ ହୋଇଯାଇଛି। 30,262 ପ୍ରକଳ୍ପ କାମ ସରିଥିବା ବେଳେ ବାକି ପ୍ରକଳ୍ପ କାମ ଚାଲୁଛି। ତେବେ 469 ପ୍ରକଳ୍ପ କାମ ଆରମ୍ଭ ହୋଇପାରି ନାହିଁ। ସେପଟେ ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି ଯେ ଜମିଜମା ସମସ୍ୟା ଥିବାରୁ ପ୍ରକଳ୍ପ କାମ ଆଗକୁ ବଢ଼ିପାରୁନାହିଁ। ଏନେଇ ବିଭାଗ ପକ୍ଷରୁ ଜିଲ୍ଲାପାଳ ଓ ପ୍ରକଳ୍ପ ନିର୍ଦ୍ଦେଶକମାନଙ୍କୁ ବିକଳ୍ପ ପ୍ରସ୍ତାବ ଦେବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଠିକଣା ସମୟରେ କାମ ନ ସାରିବେ, ସେମାନଙ୍କର ସିସିଆରରେ ଏହା ପ୍ରତିଫଳିତ ହେବ ବୋଲି କୁହାଯାଉଛି।
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆଭେଲେବୁଲ୍ ନାହିଁ କି ଲ୍ୟାଣ୍ଡ ମ୍ୟାଟରକୁ ନେଇକି 469 ଗୋଟି ପ୍ରୋଜେକ୍ଟ ଆରମ୍ଭ ହୋଇପାରିନି। ଆମେ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ, ଯେଉଁ ପ୍ରୋଜେକ୍ଟ ଆରମ୍ଭ ହୋଇପାରୁନାହିଁ କୌଣସି କାରଣ ପାଇଁ କି ଲ୍ୟାଣ୍ଡ ପ୍ରୋବ୍ଲେମକୁ ନେଇକି, ତା'ର ଅଲ୍ଟରନେଟିଭ୍ ପ୍ରପୋଜାଲ୍ ଦେଲେ ମଧ୍ୟ ଆମେ ତାକୁ ଆପ୍ରୁଭ୍ କରିବୁ ଏବଂ ଯେଉଁଥିରେ କି ସେ ପ୍ରୋଜେକ୍ଟ ଗୁଡ଼ିକ କମ୍ପ୍ଲିଟ୍ ହୋଇପାରିବ ଇମିଡ଼ିଏଟଲି।
ଆମ ଗାଁ ଆମ ବିକାଶ ପ୍ରକଳ୍ପ କାମ ସିଧାସଳଖ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରୁଥିବାରୁ ଖୁବ୍ ଶୀଘ୍ର ସେ ଏହାର ସମୀକ୍ଷା ମଧ୍ୟ କରିବେ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ରୁଦ୍ରନାରାୟଣ ଦାସ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।